ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ପ୍ରକୃତିର ଯେଉଁ କରାଳ ରୂପ ରହିଛି ସେଥିପାଇଁ ସମସ୍ତେ ପୂର୍ବାନୁମାନ କରୁଛନ୍ତି, କିନ୍ତୁ ପ୍ରକୃତିରେ ଦୃଶ୍ୟ କ'ଣ ତା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆପଣ ଦେଖିପାରୁଥିବେ ଇଏ ହେଉଛି ଚାନ୍ଦବାଲି ଅଞ୍ଚଳର ଦୃଶ୍ୟ, ଯେଉଁଠି ବୈତରଣୀ ନଦୀ ରହିଛି, ପ୍ରକୃତିରେ ସମୁଦ୍ର ସହିତ ମୁହାଣ ନିକଟବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁଠିକି ପ୍ରତି ମୁହୂର୍ତ୍ତରେ ଏଠି ଯଦି ଆମେ କହିପାରିବା ତାହେଲେ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ଏଠି ପାଗର ପରିବର୍ତ୍ତନ ହେଉଛି, ହଠାତ୍ ବର୍ଷା ହେଉଛି, ହଠାତ୍ ବର୍ଷା ଛାଡ଼ି ଯାଉଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି କହି ରଖିବା ପବନ ବହୁତ ଜୋରରେ ମଧ୍ୟ ଏକ ପ୍ରକାର ବହିବା ତୁହାକୁ ତୁହା ଆରମ୍ଭ କରିସାରିଲାଣି। ଯଦି ଦେଖିବା ତାହେଲେ ଏଇ ଯେଉଁ ନଦୀ ଜୁଆରିଆ ନଦୀ ଭାବରେ ଜଣାଶୁଣା ଏ ନଈ, କିନ୍ତୁ ଆଜି ଯଦି କହି ରଖିବା ତାହେଲେ ଆଜି ତାର ରୂପ ଟିକିଏ ଅଧିକା ଜଣାପଡ଼ୁଛି, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଏଠି ଯେତିକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଯେତିକି ପାଖେଇ ଆସୁଛି ସମୟ ଲ୍ୟାଣ୍ଡଫଲ୍ର, ଏଠି ଲୋକମାନେ ସେଇଭଳି ଭାବରେ ଆତଙ୍କିତ ଏକ ପ୍ରକାର ଅବସ୍ଥାରେ ଅଛନ୍ତି। ତାଙ୍କୁ ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ସେମାନେ ସୁରକ୍ଷିତ ଜାଗାକୁ ଯିବେ ସେଥିପାଇଁ ମଧ୍ୟ ଏକ ପ୍ରକାର ଉଦ୍ୟମ ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ହେଉଛି ଆମେ ଦେଖାଉଛୁ ଚାନ୍ଦବାଲିରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଏବଂ ଯେଉଁ ରହିଛି ଯେଉଁ ନଦୀ ରହିଛି ସେ ବର୍ତ୍ତମାନ ବୈତରଣୀ ନଦୀ ରହିଛି, ଇଏ ଯେଉଁଠିକି ଲ୍ୟାଣ୍ଡଫଲ୍ କରିବା ସମୟରେ ଏଇଠାରେ କିଭଳି ଭାବରେ କ୍ଷୟକ୍ଷତି ନ ହେବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି।
ଅରିନ୍ଦମ, ଯାହା ଆପଣ କହୁଛନ୍ତି ଯେ ବର୍ଷା କମୁଛି, ପୁଣି ବର୍ଷା ହେଉଛି, ତୁହାକୁ ତୁହା ପାଣିପାଗରେ ବି ପରିବର୍ତ୍ତନ ନଜର କରୁଛନ୍ତି ଆପଣ।
ଅନେକ ଜାଗାରେ ଆମେ ଯାହା ଦେଖିଛୁ ଯେ ଯେଉଁ ଟ୍ରକ୍ ଗୁଡ଼ିକ ବଡ଼ ବଡ଼ ଟ୍ରକ୍ ଗୁଡ଼ିକରେ ବର୍ତ୍ତମାନ
ତେବେ ଅରିନ୍ଦମ, ଜାଣିବାକୁ ଚାହିଁବୁ ପବନର ବେଗ କେତେ ବଢିଲାଣି ଏବଂ ଅନ୍ୟ ଏକ କଥା ଯେ ଲୋକଙ୍କୁ ସ୍ଥାନାନ୍ତର କେତେ ପରିମାଣର କରାଯାଇ ସରିଲାଣି, କାହିଁକିନା 7.5 ଲକ୍ଷ ଟାର୍ଗେଟ ରହିଛି, କିନ୍ତୁ 2 ଲକ୍ଷ ଲୋକଙ୍କୁ ଏପର୍ଯ୍ୟନ୍ତ ଯେତେବେଳେ ସ୍ଥାନାନ୍ତର କରାଯାଇ ସରିଲାଣି ଏବଂ ଚାନ୍ଦବାଲି ଅଧିକ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ତ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସରିଲାଣି ଆଉ ପବନର ବେଗ କେତେ?
ବର୍ତ୍ତମାନ ଯଦି କହିବା ପବନର ବେଗ ସେଭଳି ବେଗ କିଛି ନାହିଁ, ପବନ ସେଭଳି ଭାବରେ ଭୟଙ୍କର ବେଗ ଧାରଣ କରିନାହିଁ ଏବଂ ସେଭଳି ପବନର ବେଗ ସେତେ ଭୟଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।
ଓକେ।
କେବଳ ଯାହା ତୁହାକୁ ତୁହା ବର୍ଷା ହେଉଛି ଏବଂ ବର୍ଷାର ପ୍ରକୋପରୁ ହିଁ ଏକ ପ୍ରକାର ଯେତେବେଳେ ବର୍ଷା ଯେତେବେଳେ ହେଉଛି କେତେବେଳେ ଜୋରରେ ହେଉଛି, କେତେବେଳେ କମ୍ ବର୍ଷା ହେଉଛି। କିନ୍ତୁ ଆମେ ଯଦି କହି ରଖିବା ଯେଉଁ ସ୍ଥାନାନ୍ତର କଥା ଆପଣ ପଚାରୁଥିଲେ, ଏଠି ଆମେ ରହିଥିବା ଯେଉଁ ତଳି ଅଞ୍ଚଳ ଅଛି ଯେଉଁଠି ଲୋକମାନେ ଯେଉଁ ସାଇକ୍ଲୋନ୍ ଅଛି ସେ ଆସିଲା ବେଳେ ଲୋକମାନେ ଯେଠି ଅସୁରକ୍ଷିତ ହୋଇପଡ଼ିଥାନ୍ତି, ତାଙ୍କ ଉପରେ ବିପଦ ଆସିପାରେ, ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ସ୍ଥାନୀୟ ଯେଉଁ ଆଖପାଖ ଅଞ୍ଚଳରେ ଯେଉଁ ସ୍କୁଲ ଘର ଅଛି ଏବଂ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ସେଠି ସେମାନଙ୍କୁ ନେଇକି ରଖିବା ବନ୍ଦୋବସ୍ତ କରୁଛନ୍ତି। କିନ୍ତୁ ରାଜଶ୍ରୀ, ଗୋଟିଏ କଥା କହି ରଖିବା, ସବୁଠାରୁ କଷ୍ଟକର କାମ ହେଉଛି ଲୋକଙ୍କୁ ଇଭାକୁଏଟ୍ କରିବା। ଏଇଟା ଆମେ ପ୍ରତିଥର ଯେତେବେଳେ ଆସିଛି ସାଇକ୍ଲୋନ୍ ଆସିଛି ସେତେବେଳେ ଦେଖିଛୁ, ଏଠି ମଧ୍ୟ ସମାନ ସ୍ଥିତି ରହିଛି। ଯେଉଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ କିଛିଟା କଷ୍ଟ କରୁଛନ୍ତି, କାରଣ ଲୋକମାନେ ସେତେ ଶୀଘ୍ର ରାଜି ହେଉନାହାନ୍ତି ପ୍ରକୃତରେ ସାଇକ୍ଲୋନ୍ ସେଲ୍ଟରକୁ ଯିବା ନାହିଁ, କାରଣ ପାଗ ସେତେଟା ପରିବର୍ତ୍ତନ ବର୍ତ୍ତମାନ ହେଇନାହିଁ, ଯାହାଫଳରେ ଲୋକମାନେ।
ଏବଂ ଏଥର ତ ଆଉ ଏକ ଚ୍ୟାଲେଞ୍ଜ ଆଡ୍ ହେଇଯାଇଛି ଅରିନ୍ଦମ, ଏକ ତ ଲୋକେ ଅମଙ୍ଗ, ଦୁଇରେ କରୋନା ସିଚୁଏସନ ଏବଂ କରୋନା ପରିସ୍ଥିତିରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏକା ସାଙ୍ଗେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ଏକ ବଡ଼ କାଠିକର ପାଠ ଏବଂ କଷ୍ଟ ପ୍ରଶାସନ ପାଇଁ ବି, ଲୋକଙ୍କ ମନରେ ଡର ରହିବା ବି ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଏହି ଡର ହିଁ ଲୋକମାନଙ୍କୁ ମନରେ ଅଛି, ଯେଉଁଥିପାଇଁ କି ସେମାନେ ଏକ ପ୍ରକାର ସାଇକ୍ଲୋନ୍ ସେଲ୍ଟରକୁ ଯାଉନାହାନ୍ତି ବୋଲି ସେମାନେ କହୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ସେମାନଙ୍କ ସୁରକ୍ଷା କଥା କହୁଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ ଯଦି ସେମାନେ ନ ଯାଆନ୍ତି। ସେମାନେ ପୁରୁଣା କଥା ମଧ୍ୟ କହୁଛନ୍ତି, ପୁରୁଣା ଦିନରେ ଯେତେବେଳେ ସାଇକ୍ଲୋନ୍ ଆସିଛି ସେଠି କିଭଳି ଭାବରେ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ତାଙ୍କୁ କୁହାଯାଉଛି ଏବଂ ସେମାନେ ରହିଲେ ସେମାନଙ୍କର ଜୀବନ ବଞ୍ଚିଲେ ପୁଣି ଆଉଥରେ ସେମାନଙ୍କ ଘର ଫେରିଆସିବ, ଏକଥା ବି ମଧ୍ୟ ତାଙ୍କୁ କୁହାଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ପ୍ରଶାସନ ତାର ଉଦ୍ୟମ ଜାରି ରଖିଛି, ଯାହା ଯେଉଁ ଲୋକମାନେ ବି ଅଛନ୍ତି ଅସୁରକ୍ଷିତ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଉଛି। ତେବେ ଯେହେତୁ ପାଗର ପରିବର୍ତ୍ତନ ସେତେଟା ଭୟଙ୍କର ପାଗ ରୂପ ନେଇନାହିଁ, ତେଣୁକରି ଲୋକଙ୍କ ମନରେ ମଧ୍ୟ ଶଙ୍କା ଆଶଙ୍କା ଥିଲେ ମଧ୍ୟ ସେମାନେ ଯେହେତୁ ନିଜ ଆଖିରେ ଦେଖୁନାହାନ୍ତି ଯେ ପ୍ରକୃତିରେ କେତେ ଭୟଙ୍କର ରୂପ ଅଛି, ତେଣୁକରି ସେମାନେ ଯାଉନାହାନ୍ତି। ତଥାପି ଲୋକମାନଙ୍କର କହିବା କଥା ରହୁଛି ଯେତେବେଳେ ଆସିବ ଆସନ୍ତାକାଲି ସକାଳେ ନିଶ୍ଚିତ ଭାବରେ ଯେଉଁ ରହୁଛି ସେମାନଙ୍କୁ କୁହାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମାଇକ୍ ମାଧ୍ୟମରେ ମଧ୍ୟ ପ୍ରଚାର କରାଯାଉଛି ଯେ ଲୋକମାନେ ସୁରକ୍ଷିତ ଜାଗାକୁ ଯାଆନ୍ତୁ।
ଖାସ କରି ଅରିନ୍ଦମ, 1999 ମହାବାତ୍ୟା ପରେ ଅନେକ ଲୋକ ଆଉ ଇଏ ଆକଳନ ଅନୁମାନକୁ ଅଣ୍ଡର ଏଷ୍ଟିମେଟ୍ କରିବା ବା ନଜରଅନ୍ଦାଜ କରିବାକୁ ଆଉ ଚାହୁଁନାହାନ୍ତି, କାହିଁକିନା ସିଏ ସେତେବେଳେ ସେ ବିକଟାଳ ରୂପ ଯେଉଁ ଲୋକ ଦେଖିଛନ୍ତି ସେ କୌଣସି ବାତ୍ୟା ସୂଚନାକୁ ଆଉ ନଜରଅନ୍ଦାଜ କରିବେ ନାହିଁ, ବେପରୱା ହେବେ ନାହିଁ।
ତେଣୁକରି ଯଦି
ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ।